ନମସ୍କାର, ଜୟ ମା ଘମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ମୁଁ ଆଜି କ'ଣ ନେଇକି ଆସିଛି ଯେଉଁ କହିବି, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ ଜମା ଭୁଲିବେନି। ତ ମୁଁ ଆଜି ନେଇକି ଆସିଛି ଯେଉଁ ରୁପି ଥାଉଛି ଆଉ ଉକୁଣି ଥାଉଛି ଆଉ ନିଖ ଉକୁଣି ନିଖ ଯେଉଁ ଭର୍ତ୍ତି ହେଇକି ଥାଉଛି। ମୋର ବି ଦିନେ ଥିଲା ଏତେ ଉକୁଣି ନିଖ ଖୁସି ମାର ମୋ ମୁଣ୍ଡରେ, ଆଉ ରୁପି ବି ପ୍ରବଳ ଥିଲା। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି କ'ଣ ଲଗେଇଲେ ଉକୁଣି ଆଉ ରୁପି ବିଲକୁଲ ହେବନି। ଆପଣମାନେ ସପ୍ତାହକୁ ଗୋଟେ ଦୁଇଥର ଲଗେଇଲା ବେଳକୁ ସେ ପୁରା ସବୁ ଆଉ କିଛି ରହିବନି ମୁଣ୍ଡରେ, ପୁରା ସବୁ କିଛି ବାହାରିକି ପଳେଇବ ଆଉ ଜମା ବି ହେବନି ମଧ୍ୟ ହେଲା। ତ ଖୁସି ମୁଣ୍ଡରେ ତ ଏତେ ପୁରା ଭର୍ତ୍ତି ହେଇଥିଲା, ତାର ବର୍ଷଟେ ହେଲାଣି ଗୋଟେ ବି ନାହିଁ, ଆଉ ହେବନି ମଧ୍ୟ ହେଲା। ତ ଯିବା, ଆଜି ଆପଣମାନଙ୍କ ପାଇଁ ସେଇଟା ନେଇକି ଆସିଛି। ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ଲଗେଇବେ, ଲଗେଇ ସାରିଲା ପରେ ତାକୁ ଧୋଇଦେବେ ହେଲା। ଧୋଇ ସାରିଲା ପରେ ତୁମର ରୁପି ଆଉ ନିଖ ଉକୁଣି ଯେଉଁ ହେଉଛି ନା, ବିଲକୁଲ ବି ହେବନି। ଆଉ ଯିବା, ଆଉ କ'ଣ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ପ୍ରତ୍ୟେକଙ୍କ ଘରେ ଦେଖିଥିବେ, ପିଲାମାନଙ୍କୁ ହଉ ବଡ଼ମାନଙ୍କୁ ହଉ, ଉକୁଣି ଥାଉଛି। ତ ଗୋଟେ ଥର ଯଦି ହେଇଥିବ ବୋଲେ ସିଏ ଯିବାର ନାଁ ବି ଧରିବନି, ସିଏ ଏତେ ପ୍ରବଳ ହେବ। କିନ୍ତୁ ମୋର ତ ପ୍ରବଳ ଆଗ ରହୁଥିଲା, ଲଗେଇ ସାରିଲା ପରେ ଏବେ ଆଉ ଏତେ ରୁପି ନିଖ ଉକୁଣି ଫୁକୁଣି କିଛି ନାହିଁ। ତ ଯିବା, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ, ହେଲେ ଆପଣମାନେ ବି ଲଗେଇବେ। ଲଗେଇଲା ପରେ ଦେଖିବେ ଆସ୍ତେ ଆସ୍ତେ ଛୋଟ ପିଲାମାନଙ୍କର ବି ଆସ୍ତେ ଆସ୍ତେ କମିଯିବ, ପୁରା ବିଲକୁଲ ବି ଆଉ କେବେ ହେବନି ହେଲା। ତ କେମିତି କ'ଣ କରୁଛି ଦେଖନ୍ତୁ, ଆଉ ସ୍କିପ୍ କରିବେନି ଭିଡ଼ିଓ, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଦେଖିଲେ ହିଁ ଜାଣିପାରିବେ। ତ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ ନଡ଼ିଆ ତେଲ ଯେତିକି ଦରକାର ଆପଣମାନଙ୍କର ପୁରା ଲଗେଇବେ, ପୁରା ମୂଳରୁ ଯେ ଉକୁଣି ଯେତିକି ଅଛି ନା ପୁରା ଲଗେଇବେ। ମୁଁ ଏବେ ନା 2 ଚାମଚ ନଡ଼ିଆ ତେଲ ନେଇଯିବି ହେଲା। ନଡ଼ିଆ ତେଲରେ କ'ଣ କରିବେ, ଆମର କର୍ପୂର ମାନେ ଆଳତି କର୍ପୂର ଦେଖିବେ ହେଲା। ଯଦି ବେଶୀ ଉକୁଣି ବେଶୀ ସାରା ଅଛି କି ରୁପି ବେଶୀ ଅଛି ତ 2ଟା ନେବେ। ତ ମୁଁ ଗୋଟେ ନେଇଛି, ଆଉ ମୋର ତ ଉକୁଣି ଫୁକୁଣି ସେତେ କିଛି ନାହିଁ, ଖାଲି ବାସ୍ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ନେଇଛି। ତ ସେତିକି ପୁରା ଗୁଣ୍ଡ କରିଦେବେ ହେଲା। ପୁରା ଗୁଣ୍ଡ କରିସାରିଲା ପରେ ପୂଜା କର୍ପୂର, ପୂଜା ଘରେ ଦେଖିବେ କର୍ପୂର ନହେଲେ ଆଣିବେ ହେରି, ମିଳୁଛି। ଯେଉଁମାନେ ଆଳତି କର୍ପୂର ନଥାଉଛି ଘରେ ୟୁଜ୍ କରୁନାହାନ୍ତି, ଆଣିବେ ହେରି। ତ ଏଇଟାକୁ ଆମେ ଏଥିରେ ପକାଇଦେବା। ହଁ, ପକାଇ ସାରିଲା ପରେ ଆମେ ଆକୁ କ'ଣ କରିବା, ପୁରା ମେଲ୍ଟ ହେବା ପାଇଁ ଟିକେ ଗରମ ପାଣି କରିବା। ବେଶୀ ଫୁଟୁଥିବ ନାହିଁ, ଟିକେ ଗରମ ପାଣି କରିକିରି ଆମେ ତାକୁ ସେ ପାଣିରେ ଛାଡ଼ିବା। ଏଇଟା ଗରମରେ ବସେଇବାନି, ମୁଁ କେମିତି କ'ଣ କରୁଛି ଦେଖାଉଛି। ତ ଆମେ ତାକୁ ନେଇକିରି କ'ଣ କରିବା, ଏରେ ବସେଇବାନି, ଏ ତେଲଟାକୁ ନାହିଁ ସେଇଟାରେ ବସେଇବାନି, ଏ ଗରମଟାକୁ ନାହିଁ ଏଥିରେ ବସେଇବା, ଯେଉଁଟା ଏଇ ଯେଉଁ କର୍ପୂରଟା ଯେଉଁ ଆମର ପଡ଼ିନି କି ତାହିଁରେ ମେଲ୍ଟ ହେବା ପାଇଁ। ତ ସେ ଆସ୍ତେ ଆସ୍ତେ ତେଲଟା ଗରମ ହେଇଗଲେ ସେ ଆସ୍ତେ ଆସ୍ତେ ମେଲ୍ଟ ହେଇଯିବ ହେଲା। ତ ଷ୍ଟିଲ୍ ଗିନା ନେବେ, ନହେଲେ କାଚ ଏମିତି ପ୍ଲେଟ୍ ଥିବ ନେବେ। ସେ
ଏ କାଚ ପ୍ଲେଟ୍ଟା ମୋଟା ଅଛି ନା, ଏ ଜଲ୍ଦି ହବନି।
ନାଇଁ, ହେଇଯିବ। ଦେଖୁଛନ୍ତି ନା, ସେ ପୁରା ହେଇଯାଇଛି ଏବେ। ତ ଗରମ ଅଳ୍ପ ଟିକେ ବାଜିଲେ ବି ସେ ପୁରା ମେଲ୍ଟ ହେଇଯିବ ହେଲା। ତ ଏମିତି ନେଇକି ରଖିବେ। ତ ଆପଣ ଯେତିକି ଦରକାର ସେତିକି ନେବେ। ମୁଁ ଆପଣଙ୍କୁ ଦେଖିବା ପାଇଁ କରୁଛି, କ'ଣ ପାଇଁ ନା ଆମର ମୁଣ୍ଡରେ ନେଇକି ଏବେ ଉକୁଣି ଫୁକୁଣି କିଛି ବି ନାହିଁ। ତ ନେବେ, ଏମିତି ହେଇଗଲା, ଦେଖୁଛନ୍ତି ନା, ପୁରା ମେଲ୍ଟ ହେଇଯାଇଛି ଗରମ ପାଣିରେ। ତାପରେ ନେବେ ଲେମ୍ବୁ ହେଲା। ଲେମ୍ବୁ ନେବେ, ଆମର ଇଏ ମେଲ୍ଟ ହେଇସାରିଲା ପରେ ଲେମ୍ବୁ ନେବେ, ଲେମ୍ବୁଟାକୁ କାଟିବେ। ଇଏ ରୁପି ପାଇଁ ବହୁତ ବଢ଼ିଆ କାମ କରିବ ଲେମ୍ବୁ। ଏ ଲେମ୍ବୁଟାକୁ କ'ଣ କରିବେ, ଆକୁ ଚିପୁଡ଼ି ଦେବେ। ଗୋଟାଟି ଲେମ୍ବୁ ଚିପୁଡ଼ିବେ ହେଲା। ତ ମୋ ଫାଳଟା ଲେମ୍ବୁ ନେଉଛି, ଆପଣମାନଙ୍କୁ ଦେଖିବା ପାଇଁ ହିଁ ମୁଁ କରୁଛି। ବଡ଼ ଲେମ୍ବୁ ଥାଉଛି, ଛୋଟ ଲେମ୍ବୁ ଥାଉଛି, ତ ପାଣି ବି ବେଶୀ ଥାଉଛି, ଦେଖୁଛନ୍ତି ନା। ଗୋଟାକରେ ପୁରା ଚାମଚଟେ ପାଣି ବାହାରିଲା। ତାକୁ କ'ଣ କରିବେ, ମିକ୍ସ କରିଦେବେ ହେଲା। ଦେଖୁଛନ୍ତି ନା କେମିତି ହେଲା, ଏ ଟାଇପ୍ର ହେଇଯିବ ହେଲା। ଏ ଟାଇପ୍ର ହେଇସାରିଲା ପରେ ଆପଣମାନେ କ'ଣ କରିବେ, ଫାଷ୍ଟରୁ ମୂଳରୁ ଯେଉଁମାନେ ବି ପୁଅ ପିଲାମାନେ ବି ରୁପି ଯଦି ଅଛି ୟାକୁ ଲଗାନ୍ତୁ, ପଳେଇବ। ଆଉ ପୁଅ ଝିଅ ସମସ୍ତେ, ଛୋଟ ବଡ଼ ସମସ୍ତେ ଲଗେଇ ପାରିବେ। ଯଦି ଉକୁଣି ସମସ୍ୟା ଅଛି ୟାକୁ ଗୋଟେ ଦୁଇଥର ଲଗାନ୍ତୁ, ପୁରା ଚୁଟକିରେ ଆପଣମାନଙ୍କର ଆଉ କେବେ ବି ହେବନି ଉକୁଣି ନିଖ। ଆଉ ଇଏ ଥର ଟ୍ରାଏ କରନ୍ତୁ ଘରେ, ନଡ଼ିଆ ତେଲ, ଲେମ୍ବୁ, କର୍ପୂର ନେଇକିରି। ଇଏ ଏମିତିକାର ହେଇଯାଇଛି, ୟାକୁ ମୂଳରେ ଲଗାଇବେ ହେଲା। ତ ଏ ଯେଉଁ ମୂଳରେ ନେଇ ମୂଳରେ ଆସ୍ତେ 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 ଲଗେଇବେ। ଲଗେଇଲା ପରେ ଆପଣଙ୍କ ଯେଉଁ ଚୁଟିର ସବୁ ଅଛି ନା, ସେ ପୁରା ଆସ୍ତେ ଆସ୍ତେ ହିଁ ପଳେଇବ। ତ ମୁଁ ଭାବୁଛି ଆପଣମାନଙ୍କୁ ଲଗେଇ ଦେଖେଇଦେବି, ମୋର ନାହିଁ ହେଲେ ବି ଡାଉଟ୍ ରହିବ। ତାପରେ ନେବେ ଏମିତି କରିବେ। ଆଉ 2 ଦିନ ପିଲାମାନଙ୍କୁ ଏମିତି ଲଗେଇବେ। ଏଇ ମୂଳରେ ଲଗେଇବେ, ଯେଉଁଟାକି ଉକୁଣି ତୁମର ରୂପି ଥିବ, ସବୁ କିଛି ସମସ୍ୟା ସବୁ କିଛି ପଡ଼ିବ। ତ ଏମିତି ଲଗେଇକିନା 2 ଘଣ୍ଟା, ଯଦି ଟାଇମ୍ ଅଛି ବୋଲେ 2 ଘଣ୍ଟା ରଖିବେ, ଯଦି ଟାଇମ୍ ନାହିଁ ଘଣ୍ଟାଟେ ରଖିବେ ଦେବେ। ରଖିଦେଇକିନା ତାକୁ ଖାଲି ମୂଳରେ ହିଁ ଲଗେଇବେ। ମୋର ତ ଏତେଟା ନାହିଁ, ମୁଁ ସବୁଆଡ଼େ କିଛି ଲଗଉନି, ବାସ୍ ଆପଣ ଲଗେଇବା ପାଇଁ, ଦେଖିବା ପାଇଁ ମୁଁ ଲଗେଇଦେଲି। ଆଉ ଯଦି ରୂପି ବେଶୀ ହେଉଛି, କେତେ ଜଣ ଦେଖିବେ ନା ରୂପି ଏମିତି ହେଇକିରି ପୁରା ଇଏ ଥାଉଛି, ଗୋଟା ନେଇ ଗୋଟେ ଥର ଲଗେଇବେ, ଲଗେଇଲା ପରେ ସେ କୁଆଡ଼େ ସବୁ ପଳେଇବ ହେଲା। ଆଉ ଉକୁଣି ତ ବିଲକୁଲ ବି ହେବନି। ଆଗ ଉକୁଣି ମୋର ହେଉଥିଲା, ସେଥିପାଇଁ ଭାବିଲି ସେଇଟା ତ ସମସ୍ତଙ୍କର ସମସ୍ୟା ଥାଉଛି, ସମସ୍ତଙ୍କର ଉକୁଣି ଥାଉଛି, ରୂପି ବି ଏତେ ହେଉଛି ଯେ ପୁରା କୁଣ୍ଡେଇ ହେଉଛି, କେତେ ପ୍ରକାର ସାମ୍ପୁ ୟୁଜ୍ କରୁଛନ୍ତି। ତ ଭାବିଲି ଆକୁ ନେଇକି ଘରୋଇ ଉପଚାରରେ ଆକୁ ଥରେ ଟ୍ରାଏ କରନ୍ତୁ, ଘରେ ଲଗାନ୍ତୁ। ଲଗେଇ ସାରିଲା ପରେ ଦେଖିବେ ନା ଆପଣମାନଙ୍କର ରୂପି ଆଉ ଯେଉଁ ଉକୁଣି ଅଛି ନା, ପୁଅ ପିଲାମାନଙ୍କର ତ ରୂପି ଥାଉଛି ବେଶୀ ସମସ୍ୟା, ରୂପିକୁ ନେଇକିରି କୁଣ୍ଡା କୁଣ୍ଡି ହେଇକି ଦେଖିକି ଚାରିଆଡ଼େ ଝଡ଼ି ପଡ଼ିଥାଉଛି। ତାକୁ ଥରେ ଘରେ ଟ୍ରାଏ କରି ଲଗାନ୍ତୁ, ଉକୁଣି ଆଉ ଆପଣମାନଙ୍କର ରୂପି କିଛି ବି ହେବନି, ପୁରା ବିଲକୁଲ ପୁରା ସଫା ହେଇଯିବ। ଆଉ ଗୋଟେ ଦୁଇଥର ଲଗେଇଲା ପରେ ଆଉ କେବେ ବି ହେବନି ମଧ୍ୟ। ତ ଟ୍ରାଏ କରନ୍ତୁ, 2 ଘଣ୍ଟା 2 ଘଣ୍ଟା ରଖିବେ, ରଖି ସାରିଲା ପରେ ଧୋଇଦେବେ, ଧୋଇ ଦେଇକିରି ତାପରେ ଦେଖିବେ ତା ରେଜଲ୍ଟ। ତ ଆଜିର ଏଇଟା ମୁଁ ତ ଆପଣମାନଙ୍କୁ କହିଛି, ଟ୍ରାଏ କରିବେ। ଆମେ ତ ଲଗେଇଛୁ, ଆପଣ ଆମର ସବୁ ମୁଣ୍ଡ ପୁରା ସଫା ହେଇଯାଇଛି। ତ ଭାବିଲି ଆପଣମାନଙ୍କୁ ବି ସେୟାର କରିବି। ତ ଆପଣମାନେ ଥରେ ଲଗାନ୍ତୁ ଘରେ, ଲଗେଇ ସାରିଲା ପରେ ଦେଖିବେ। ଆଉ କ'ଣ କହିବି, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିବେ। ଏବେ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା।